ନମସ୍କାର, ସୁନା ରୂପାକୁ ନେଇକି ଆସିଲା ପୁଣି ଥରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ସୁନା ଏବଂ ରୂପାର ମୂଲ୍ୟରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ 24 କ୍ୟାରେଟର 1 ଗ୍ରାମ, 8 ଗ୍ରାମ, 10 ଗ୍ରାମ, 100 ଗ୍ରାମକୁ କେତେ ପଡ଼ୁଛି ଏବଂ 22 କ୍ୟାରେଟର 1 ଗ୍ରାମ, 10 ଗ୍ରାମ, 8 ଗ୍ରାମ, 100 ଗ୍ରାମକୁ କେତେ ପଡ଼ୁଛି ଏବଂ 18 କ୍ୟାରେଟର 1 ଗ୍ରାମ, 8 ଗ୍ରାମ, 10 ଗ୍ରାମ, 100 ଗ୍ରାମକୁ କେତେ ପଡ଼ୁଛି ଏବଂ ତା ସହିତ ରୂପାର ରେଟ୍ରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି ଏବଂ କେଉଁ କେଉଁ ବଡ଼ ବଡ଼ ସିଟିରେ ଆପଣମାନଙ୍କ ପାଇଁ ସୁନା ରେଟ୍ ପରିବର୍ତ୍ତିତ ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯାହା ଯାହା ବି କହିବି, ସମସ୍ତେ ଗୋଟିଏ ଥରେ ଶୁଣିବାକୁ ଚେଷ୍ଟା କରିବେ। ତ ଯେଉଁମାନେ ଶୁଣୁଛନ୍ତି, ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। 24 କ୍ୟାରେଟର ମୂଲ୍ୟ ମାର୍କେଟ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ ଅଛି 15,235 ଟଙ୍କା। ଗତକାଲି ଅପେକ୍ଷା 33 ଟଙ୍କା ଲେଖାଏଁ କମିଯାଇଛି। ଯଦି 8 ଗ୍ରାମ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆଜିର ପ୍ରାଇସ୍ ଅନୁସାରେ ପଡ଼ିଯିବ 1,21,880 ଟଙ୍କା। ଗତକାଲି ଅପେକ୍ଷା 264 ଟଙ୍କା ଲେଖାଏଁ କମିଯାଇଛି। ଯଦି 10 ଗ୍ରାମର ସୁନା କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 1,52,350 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 330 ଟଙ୍କା କମିଯାଇଛି। ସେହିପରି 100 ଗ୍ରାମ ଯଦି ଆପଣମାନେ 24 କ୍ୟାରେଟ୍ ବାଲା କିଣୁଛନ୍ତି, ତାହେଲେ 15,23,500 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 3300 ଟଙ୍କା ଲେଖାଏଁ ମାଇନସ୍ ହୋଇଛି। ସେହିଭଳି 22 କ୍ୟାରେଟ ସୁନା କଥା ଯଦି ଦେଖିବା, ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ ପଡ଼ିଯିବ 13,965 ଟଙ୍କା। ଗତକାଲି ଅପେକ୍ଷା 30 ଟଙ୍କା କମିଛି। ଯଦି 8 ଗ୍ରାମ କିଣୁଛନ୍ତି, ତାହେଲେ 1,11,720 ଟଙ୍କା। ଗତକାଲି ଅପେକ୍ଷା 240 ଟଙ୍କା କମିଯାଇଛି। ଯଦି 10 ଗ୍ରାମର ସୁନା କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 1,39,650 ଟଙ୍କା। ଗତକାଲି ଅପେକ୍ଷା 300 ଟଙ୍କା କମିଯାଇଛି। ସେଭଳି 100 ଗ୍ରାମ ଯଦି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 13,96,500 ଟଙ୍କା। ଗତକାଲି ଅପେକ୍ଷା 3000 ଟଙ୍କା ଲେଖାଏଁ କମିଯାଇଛି। ଏବେ ଆସନ୍ତୁ ଆମେ ଜାଣିବା 18 କ୍ୟାରେଟ୍ ବିଷୟରେ। ଦେଖନ୍ତୁ, ଆଜିର ଫାଇନାଲ୍ ପ୍ରାଇସ୍ ରହିଛି 18 କ୍ୟାରେଟ୍ର 1 ଗ୍ରାମକୁ 11,426 ଟଙ୍କା। ଗତକାଲି ଅପେକ୍ଷା 25 ଟଙ୍କା ଲେଖାଏଁ କମିଯାଇଛି। ଯଦି 8 ଗ୍ରାମ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 91,408 ଟଙ୍କା। ଗତକାଲି ଅପେକ୍ଷା 200 ଟଙ୍କା ଲେଖାଏଁ କମିଯାଇଛି। ସେହିଭଳି 10 ଗ୍ରାମ ଯଦି କିଣୁଛନ୍ତି, ତାହେଲେ 1,14,260 ଟଙ୍କା। ଗତକାଲି ଅପେକ୍ଷା 250 ଟଙ୍କା କମିଯାଇଛି। ସେହିଭଳି 100 ଗ୍ରାମ ଯଦି କିଣୁଛନ୍ତି, 11,42,600 ଟଙ୍କା। ଗତକାଲି ଅପେକ୍ଷା 2500 ଟଙ୍କା ଲେଖାଏଁ କମିଯାଇଛି। ଏବେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଇଣ୍ଡିଆର ବଡ଼ ବଡ଼ ସିଟି ରହିଛି, ତ ସେଇ ସିଟି ମାନଙ୍କରେ କେତେ କ'ଣ ରହିଛି ସୁନାର ରେଟ୍। ଦେଖନ୍ତୁ, କହିବି 24 କ୍ୟାରେଟ ଏବଂ 22 କ୍ୟାରେଟ। ଚେନ୍ନାଇ ସିଟିର ପ୍ରଥମେ ଜାଣି ରଖନ୍ତୁ, 24 କ୍ୟାରେଟର ମୂଲ୍ୟ ରହୁଛି 15,435 ଟଙ୍କା ପର ଗ୍ରାମ ଏବଂ 22 କ୍ୟାରେଟର ମୂଲ୍ୟ ରହୁଛି 14,150 ଟଙ୍କା ପର ଗ୍ରାମ। ତେବେ ମୁମ୍ବାଇରୁ ଯଦି ଆପଣମାନେ ସୁନା କିଣିବା ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଆଜିର ମୂଲ୍ୟରେ 1 ଗ୍ରାମ ପିଛା 15,235 ଟଙ୍କା ପଡ଼ିବ ଏବଂ 22 କ୍ୟାରେଟ ପିଛା ଆପଣମାନଙ୍କର 1 ଗ୍ରାମକୁ ପଡ଼ିଯିବ 13,965 ଟଙ୍କା। ବର୍ତ୍ତମାନ ପାଇଁ ଦିଲ୍ଲୀ କଥା କହୁଛି। ଦିଲ୍ଲୀର ମୂଲ୍ୟରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି, ଯେଉଁଟାକି 15,250 ଟଙ୍କା 24 କ୍ୟାରେଟର ମୂଲ୍ୟ ରହିଛି ଏବଂ 22 କ୍ୟାରେଟର ମୂଲ୍ୟ ରହୁଛି 13,980 ଟଙ୍କା। ସେଇଭଳି କୋଲକାତା ସିଟିରେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଆଜିର ମୂଲ୍ୟରେ 15,235 ଟଙ୍କା ପର ଗ୍ରାମ ରହିଛି ଏବଂ 22 କ୍ୟାରେଟର ମୂଲ୍ୟ ହେଉଛି 13,965 ଟଙ୍କା ରହିଛି। ସେଭଳି ବାଙ୍ଗାଲୋରରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ 15,00,235 ଟଙ୍କା ପଡ଼ିବ ପର ଗ୍ରାମ ଏବଂ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,965 ଟଙ୍କା। ସେଇଭଳି ହାଇଦ୍ରାବାଦରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ 15,235 ଟଙ୍କା ପର ଗ୍ରାମ ପଡ଼ିବ ଏବଂ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,965 ଟଙ୍କା। ସେଭଳି କେରଳରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ ପର ଗ୍ରାମକୁ ପଡ଼ିଯିବ 15,235 ଟଙ୍କା ଏବଂ ଯଦି 22 କ୍ୟାରେଟ୍ କିଣୁଛନ୍ତି, ତାହେଲେ 13,965 ଟଙ୍କା ପଡ଼ିଯିବ। ତ ପୁନେରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଭାବିଛନ୍ତି, ତାହେଲେ ଆଜିର ପ୍ରାଇସ୍ ଜାଣି ରଖନ୍ତୁ। 1 ଗ୍ରାମକୁ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 15,235 ଟଙ୍କା। ଯଦି 22 କ୍ୟାରେଟ୍ କିଣୁଛନ୍ତି, ତାହେଲେ ପଡ଼ିଯିବ 13,965 ଟଙ୍କା। ସେଇଭଳି ଅହମ୍ମଦାବାଦରୁ ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ମୂଲ୍ୟରେ 15,240 ଟଙ୍କା 24 କ୍ୟାରେଟ୍ର ମୂଲ୍ୟ ପର ଗ୍ରାମକୁ ଅଛି ଏବଂ 22 କ୍ୟାରେଟ୍ର ମୂଲ୍ୟ 13,970 ଟଙ୍କା ପର ଗ୍ରାମକୁ ଅଛି। ତ ଏବେ ଭୁବନେଶ୍ୱର ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରରୁ, ତାହେଲେ ଆପଣମାନଙ୍କୁ କୋଲକାତା ପ୍ରାଇସ୍ରେ ମିଳିଯିବ, ଯେଉଁଟାକି 15,235 ଟଙ୍କା ପର ଗ୍ରାମ 24 କ୍ୟାରେଟ୍ର ମୂଲ୍ୟ ପଡ଼ିବ ଏବଂ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,965 ଟଙ୍କା। ସେଭଳି କଟକରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ମୂଲ୍ୟ କୋଲକାତା ପ୍ରାଇସ୍ ଅନୁସାରେ 15,235 ଟଙ୍କା ରହୁଛି ଏବଂ 22 କ୍ୟାରେଟ୍ର ମୂଲ୍ୟ ରହୁଛି 13,965 ଟଙ୍କା। ତ ଏବେ ଆପଣମାନଙ୍କୁ ରୂପା ରେଟ୍ କହିବି, ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଆଜିର ମାର୍କେଟ ପ୍ରାଇସ୍ରେ ବହୁତ ହି ଭଲ ପରିବର୍ତ୍ତନ ହୋଇଛି, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ସେମ୍ରେ ରହିଛି। 1 ଗ୍ରାମକୁ 275 ଟଙ୍କା ରହୁଛି, କିଛି ବି ପରିବର୍ତ୍ତନ ହୋଇନାହିଁ। 8 ଗ୍ରାମ ଯଦି ରୂପା କିଣୁଛନ୍ତି, 2200 ଟଙ୍କା, କିଛି ବି ପରିବର୍ତ୍ତନ ହୋଇନାହିଁ। 10 ଗ୍ରାମ ଯଦି କିଣୁଛନ୍ତି, 2750 ଟଙ୍କା, କିଛି ବି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ଯଦି କିଣୁଛନ୍ତି, 27,500 ଟଙ୍କା, କିଛି ବି ପରିବର୍ତ୍ତନ ହୋଇନାହିଁ। 1000 ଗ୍ରାମ ଯଦି କିଣୁଛନ୍ତି, ତାହେଲେ 2,75,000 ଟଙ୍କା ପଡ଼ିବ, ଯେଉଁଟାକି କିଛି ବି ପରିବର୍ତ୍ତନ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସୁନା ରୂପାକୁ ନେଇକି ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।